ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ। ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧାର କାର୍ଡ ବିନା କୌଣସି କାମ ସମ୍ଭବପର ହୋଇନଥାଏ। ସେ ପିଲାଙ୍କ ନାମ ଲେଖା ହେଉ କିମ୍ବା ରାସନ କାର୍ଡ ବା ବିଦେଶ ଯାତ୍ରା ହେଉ, ସବୁଥିରେ ଆଧାର କାର୍ଡର ଆବଶ୍ୟକତା ରହିଛି। ହେଲେ କେବେ ଭାବିଛନ୍ତି କି, ଡିଜିଟାଲ ଜମାନାରେ ବି ଆପଣଙ୍କର ଆଧାର କାର୍ଡରେ ରହିଛି ସେଇ ପିଲା ଦିନର ପୁରୁଣା କାଳିଆ ଫଟୋ, ଯାହା କେହି ଦେଖିଦେଲେ ଆପଣଙ୍କୁ ଖରାପ ଲାଗେ? ଏହାକୁ ନେଇ ଅନେକ ଲୋକ ମଧ୍ୟ ଚିନ୍ତାରେ ପଡ଼ିଥାନ୍ତି। କ'ଣ ଆପଣ ବି ଆଧାର କାର୍ଡରେ ଥିବା ଫଟୋକୁ ନେଇ ଚିନ୍ତିତ ଅଛନ୍ତି କି? ଏହାକୁ ବଦଳାଇବା ପାଇଁ ଚାହୁଁଛନ୍ତି କି? ତେବେ ଆଉ ଚିନ୍ତା କାହିଁକି? ଅତି ସହଜରେ ବଦଳାନ୍ତୁ ଆଧାର ଡିପି। ନିଜ ମନ ପସନ୍ଦର ଫଟୋକୁ ଆଧାର କାର୍ଡରେ ଲିଙ୍କ କରନ୍ତୁ। ତେବେ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କୁ UIDAI official ୱେବସାଇଟ୍ରେ ଥିବା ଗେଟ୍ ଆଧାର ସେକ୍ସନକୁ ଯାଇ ଆଧାର କରେକ୍ସନ ବା ଅପଡେଟ୍ ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଫର୍ମକୁ ନିର୍ଭୁଲ ଭାବରେ ପୂରଣ କରି ଆଧାର ପରମାନେଣ୍ଟ ସେଣ୍ଟରରେ ଥିବା ଏକ୍ଜିକ୍ୟୁଟିଭକୁ ଦେବାକୁ ପଡ଼ିବ। ଏହାପରେ ଏକ୍ଜିକ୍ୟୁଟିଭକୁ ନିଜର ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏହି ସେଣ୍ଟରରେ ଫର୍ମ ମିଳିଯିବ। ଏହାପରେ ଆଧାର ଅପଡେଟ୍ ସେଣ୍ଟରରେ ଥିବା କର୍ମଚାରୀ ଆପଣଙ୍କର ଲାଇଭ୍ ଫଟୋ ଉଠାଇବେ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଟ୍ୟାକ୍ସ ସାମିଲ ରହିଛି। ଆଧାରରେ ଫଟୋ ଅପଲୋଡ୍ ହେବା ମାତ୍ରକେ ଆପଣ ଅନଲାଇନ୍ ମାଧ୍ୟମରେ ନିଜ ଆଧାର କାର୍ଡକୁ ଡାଉନଲୋଡ୍ କରିବେ, ଯେଉଁଥିରେ ଆପଣଙ୍କର ମନ ପସନ୍ଦର ଫଟୋ ଥିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।